ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ସାଙ୍ଗମାନେ, ଆମେ ଫାଷ୍ଟ ଟିପ୍ସ କ'ଣ ଦେଖିବା। ଫାଷ୍ଟ ଟିପ୍ସ ହେଉଛି ମୋର ଛତାକୁ ନେଇକି। ଛତା ଆମେ ଯେତେ ୟୁଜ୍ କରିଥାନ୍ତି, ଆପଣମାନେ ଦେଖିଥିବେ, ଆମେ ନୂଆ ବେଳେ ଛତା କଭର୍ ଥାଏ, କିନ୍ତୁ ପୁରୁଣା ହେଇଗଲା ବେଳେ ଛତା କଭର୍ ବି ଛିଣ୍ଡି ଯାଇଥାଏ ଆଉ ଛତାର ତା ଯେଉଁ ଫିତାଟା ସେଟା ବି ଛିଣ୍ଡି ଯାଇଥାଏ, ସେଟା ଆଉ ଦେଇ ହିଁ ନଥାଏ। ଦେଖନ୍ତୁ, ମୁଁ ଏଠି ରବର ସାହାଯ୍ୟରେ ମୁଁ ଏଠି ଦୁଇଟା ରବର ଛତାରେ ଦେଇଦେଉଛି। ଦେଇଦେଲେ ଛତା ପୁରା ସିକ୍ୟୁର ହେଇକି ରହିଯିବ। ତାପରେ ଆପଣମାନେ କ'ଣ କରିବେ, ଗୋଟେ ସକ୍ସ ଗୋଟେ ଆଣିବେ। ସକ୍ସ ରଖିଦେଲେ ଛତାରେ ଆଉ ଆମର ଜମା ଧୂଳିମଳି ଜମାରୁ ଲାଗିବ ନାହିଁ। ଆପଣମାନେ ପୁରୁଣା ସକ୍ସ ଦ୍ୱାରା ଛତାକୁ ଏଇଭଳି ଭାବରେ ସିକ୍ୟୁର କରି ରଖନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ ଲାଇକ୍ ଗୋଟେ କରିଦିଅନ୍ତୁ। ଆଜି ଯଦି କି ମୋ ଚ୍ୟାନେଲ୍ କି ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆପଣମାନଙ୍କ ସପୋର୍ଟ ଆଉ ଆଶୀର୍ବାଦ ମୋ ନିହାତି ଦରକାର। ଦେଖନ୍ତୁ, ମୋର ସେକେଣ୍ଡ ଟିପ୍ସ ହେଉଛି କାଚ ଗ୍ଲାସକୁ ନେଇକି। ଆମେ ଯେତେ କାଚ ଗ୍ଲାସ ଆମେ ୟୁଜ୍ କରିଥାନ୍ତି, କାଚ ଗ୍ଲାସ ଯେତେ ପୁରୁଣା ହେଇଯାଇଥାଏ, ଆମେ କାଚ ଗ୍ଲାସକୁ ଫୋପାଡ଼ି ଦେଇଥାନ୍ତି। କିନ୍ତୁ କାଚ ଗ୍ଲାସକୁ ଆମେ ନ ଫୋପାଡ଼ିକି ତା ସୁନ୍ଦର ୟୁଜ୍ ଦେଖିବା। ଦେଖନ୍ତୁ, ମୁଁ କାଚ ଗ୍ଲାସ ଦୁଇଟାରେ ସକ୍ସ ଦୁଇଟା ଦେଇଦେଉଛି। ଆପଣମାନେ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ଏଇଭଳି ଭାବରେ କାଚ ଗ୍ଲାସରେ ସକ୍ସକୁ ରଖିପାରିବେ। ମୁଁ ଦୁଇଟା କାଚ ଗ୍ଲାସରେ ସକ୍ସ ପୁରାଇ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଦୁଇଟା କାଚ ଗ୍ଲାସରେ ସକ୍ସ ପୁରାଇ ଦେଇଛି। ଆପଣମାନେ ଏଇଭଳି ଭାବରେ ସକ୍ସ ପୁରାଇ ଦିଅନ୍ତୁ। ଆପଣମାନଙ୍କର ରୋଷେଇ ଘରର ଯେକୌଣସି ଜିନିଷ ହେଉ, ଛୋଟ ଛୋଟ ଜିନିଷ ହେଉ, ବ୍ରସ୍ ହେଉ, ବାଥରୁମ୍ରେ ବ୍ରସ୍ ରଖିପାରିବେ, ବ୍ରସ୍ ଜିଭଚଲା ରଖିପାରିବେ, କିମ୍ବା ରୋଷେଇ ଘର ଛୋଟ ଖଡ଼ିକା ହେଉ କି ଚାମଚ ମଧ୍ୟ ରଖିପାରିବେ, ଆଳୁ ଚପର ଏସବୁ। ଦେଖନ୍ତୁ, ଆପଣମାନେ ଏଇଭଳି ଭାବରେ ରଖିପାରିବେ। ଆମ କାଚ ଗ୍ଲାସର ବ୍ୟବହାର ହେଇଯିବ, ସକ୍ସର ବ୍ୟବହାର ହେଇଯିବ, ଆଖିକୁ ବି ଭଲ ଦେଖାହେବ। ଆପଣମାନେ ଏଇ ଟ୍ରିକ୍ ଘରେ ଆପଣାନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଚାଲନ୍ତୁ, ଟିପ୍ସ ନମ୍ବର 3 କ'ଣ ଦେଖିବା। ଟିପ୍ସ ନମ୍ବର 3 ହେଉଛି, ଦେଖନ୍ତୁ, ଗୋଟେ ଏ ଯେଉଁ ଚୁଡ଼ି ବାକ୍ସ ନେଇଛି। ଚୁଡ଼ି ବାକ୍ସ ଆମେ ୟୁଜ୍ କରିସାରିଲା ପରେ ଚୁଡ଼ି ବାକ୍ସ ଆମେ ଫୋପାଡ଼ି ଦେଇଥାନ୍ତେ, କିନ୍ତୁ ତା'ର ସୁନ୍ଦର ୟୁଜ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଚୁଡ଼ି ବାକ୍ସକୁ ଆମେ ନ ଫୋପାଡ଼ିକି ତା ସୁନ୍ଦର ୟୁଜ୍ ଦେଖିବା। ମୁଁ ଏଠି ଗୋଟେ ମୋବାଇଲ, ଏ ଯେଉଁ ମୋବାଇଲରେ ଏ ଯେଉଁ ସ୍ପଞ୍ଜ ଯେଉଁ ଆସିଥାଏ, ମୁଁ ଏହାକୁ ଗୋଟେ ଚୁଡ଼ି ସାହାଯ୍ୟରେ ଗୋଲ ଆକାରରେ କାଟି ଦେଉଛି। କାଟି ଦେଇକି ସେ ଯେଉଁ କଣ୍ଟେନର୍ ଭିତରେ ଦେଇଦେଉଛି। କଣ୍ଟେନର୍ ଟିକେ ଗାତ କରିଦେଇକି ଆପଣମାନଙ୍କର ଟପ୍, କାନ ଟପ୍ ଆଉ ମୁଦି ଆପଣମାନେ ଏଇଭଳି ଭାବରେ ଏଥିରେ ସିକ୍ୟୁର କରି ରଖିପାରିବେ। ଆମ ଡବାର କଣ୍ଟେନର୍ ବି ୟୁଜ୍ ହେଇଯିବ। ଆପଣମାନେ ଏ ଟ୍ରିକ୍ ଘରେ ଆପଣାନ୍ତୁ। ଦେଖନ୍ତୁ, ମୋର ଟିକେ ଗାତଟା ଟିକେ ଛୋଟ ହେଇଥିଲା ବୋଲି ମୁଁ ଆଉ ଟିକେ ବଡ଼ ସାଇଜ୍ କରିକି ମୁଦି ରଖିଦେଉଛି। ଆପଣମାନେ ଏଇଭଳି ଭାବରେ ନିଜର ମୁଦି ରଖିପାରିବେ କିମ୍ବା କାନଫୁଲ ମଧ୍ୟ ରଖିପାରିବେ। କେମିତି ଲାଗୁଛି ଏ ଟିପ୍ସଟି ସାଙ୍ଗମାନେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଚାଲନ୍ତୁ, ଫୋର୍ଥ ଟିପ୍ସ ମୋର କ'ଣ? ଫୋର୍ଥ ଟିପ୍ସ ହେଉଛି ମୋର, ଆମେ ଫଳକୁ ନେଇକି, ଫଳ ଆମେ ଯେତେ ବଜାରରୁ ଆଣିଥାନ୍ତି, ବେଳେବେଳେ ଫଳ ପୁରା ଖରାପ ହୋଇଯାଇଥାଏ। ଆମେ କେଉଁ ଭଳିଆ ଭାବରେ ଫଳକୁ ରଖିଲେ ଫଳ ଆମର 20-25 ଦିନ ପର୍ଯ୍ୟନ୍ତ ସିକ୍ୟୁର ହୋଇ ରହିପାରିବ? ଆପଣମାନେ ତଳେ ନ୍ୟୁଜ୍ ପେପର୍ ଦେଇଦିଅନ୍ତୁ। ନ୍ୟୁଜ୍ ପେପର୍ ଦେଇକି ତାପରେ ଫଳକୁ ରଖନ୍ତୁ। ଫଳକୁ ରଖି ସାରିଲା ପରେ ତା ସାଇଡ଼୍ରେ ଛୋଟ ଛୋଟ ଖଣ୍ଡ କରି ପେପର୍ ଦେଇଦିଅନ୍ତୁ। ଦେଖିବେ, ଆପଣଙ୍କର ଫଳ 15-20 ଦିନ, ମାନେ ଖରାପ ହେଇ ଆସିଲେ ବି ସୁଦ୍ଧା 15-20 ଦିନ ରହିବ। ଆପଣମାନେ ଏ ଟ୍ରିକ୍ ଘରେ ଆପଣାନ୍ତୁ। ଆପଣମାନେ ନ୍ୟୁଜ୍ ପେପର୍ ଦ୍ୱାରା ଫଳକୁ ସିକ୍ୟୁର କରି ରଖିପାରିବେ।